ନମସ୍କାର। ପହଲଗାମ ଆତଙ୍କୀ କାରବାର ଯୋଗୁଁ ପାକିସ୍ତାନ ସହ ଜାରି ରହିଛି ଉତ୍ତେଜନା। ଉକ୍ତ ଘଟଣାରେ ଭାରତ ପ୍ରତି ଯଥେଷ୍ଟ ସମର୍ଥନ ପ୍ରଦର୍ଶନ ପାଇଁ ଆଫଗାନିସ୍ତାନକୁ ଧନ୍ୟବାଦ ଜଣାଇଛି ଭାରତ। ତାଲିବାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତ୍ତାକିଙ୍କ ସହ କଥାବାର୍ତ୍ତା କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହା ହେଉଛି ଭାରତ ଓ ତାଲିବାନ ମଧ୍ୟରେ ପ୍ରଥମ ମନ୍ତ୍ରିସ୍ତରୀୟ ଆଲୋଚନା। ପହଲଗାମ ଆକ୍ରମଣକୁ ନିନ୍ଦା କରିବା ସହ ଭାରତର ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ ଜଣାଇଥିଲା ଆଫଗାନିସ୍ତାନ। ଅପରେସନ ସିନ୍ଦୁର ସମୟରେ ଭାରତ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଖରାପ କରିବାକୁ ନାନା ପ୍ରକାର ଗୁଜବ ସୃଷ୍ଟି କରିଥିଲା ପାକିସ୍ତାନ। ଭାରତର ମିସାଇଲ ଆଫଗାନିସ୍ତାନରେ ପଡ଼ିଥିବା ନେଇ ସୃଷ୍ଟି ହୋଇଥିଲା ଗୁଜବ, ଯାହାକୁ ଆଫଗାନିସ୍ତାନ ପକ୍ଷରୁ କରାଯାଇଥିଲା ଖଣ୍ଡନ। ଏସବୁ ସତ୍ତ୍ୱେ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ନେଇ ଦୁଇ ଦେଶର ବୈଦେଶିକ ମନ୍ତ୍ରୀମାନଙ୍କର ମଧ୍ୟରେ ଆଲୋଚନା ହୋଇଥିବା ମିଳିଛି ସୂଚନା।